ବାହାଘର ପରଠାରୁ ଗୋଲୁଆ ନେଉଥିଲେ ଏହି ସୁନ୍ଦରୀଙ୍କ ଦେହ ସୁଖ। ଗୋଲୁଆଙ୍କ ଚ୍ୟାନେଲରେ ଯେଉଁ ଝିଅ କାମ କରୁଥିଲେ, ସେ ସମ୍ପର୍କ ରଖୁଥିଲେ। କମେଡି କିଙ୍ଗ ଗୋଲୁଆଙ୍କ ପ୍ରେମରେ ପଡୁଥିଲେ ଗୋଟେ ପରେ ଗୋଟେ ଝିଅ। ବର୍ଷା ଗୋଲୁଆଙ୍କୁ ଯାହା ଦେଉନଥିଲେ, ତାକୁ ପୂରା କରୁଥିଲେ ଏହି ସୁନ୍ଦରୀ ଝିଅ। ସବୁ ସତ ଏବେ ସାମ୍ନାକୁ ଆସିଛି। ଯେଉଁ ସବୁ ଝିଅମାନଙ୍କ ପାଇଁ ଗୋଲୁଆ ବର୍ଷାଙ୍କୁ ଛାଡ଼ିଛନ୍ତି, ଏବେ ସବୁ ସୁନ୍ଦରୀଙ୍କ ପର୍ଦ୍ଦାଫାଶ ହୋଇଛି। ଗୋଲୁଆ କମେଡି ଜରିଆରେ ଲୋକଙ୍କ ପରିଚିତ ହୋଇଥିଲେ ଏବଂ ଲୋକଙ୍କ ଭଲ ପାଇବା ଯୋଗୁଁ ସେ ଉପରକୁ ଉଠିଥିଲେ। ହେଲେ ଗୋଲୁଆଙ୍କ ଲାଳସା ଥିଲା ସୁନ୍ଦରୀ ଯୁବତୀଙ୍କ ଉପରେ। ତାଙ୍କ କମେଡି ଜରିଆରେ ତାଙ୍କ ପାଖକୁ ଯେଉଁ ଝିଅ ଆସୁଥିଲେ, ସେ ତାଙ୍କ ସହ ଫ୍ଲର୍ଟ କରି ଭିତିରିଆ ସମ୍ପର୍କ ରଖୁଥିଲେ। ଗୋଲୁଆ ଜଣେ ସାଧାରଣ ପରିବାରରେ ଜନ୍ମ। ସେ ବହୁତ ପରିଶ୍ରମ କରି ଉପରକୁ ଉଠିଛନ୍ତି। କମେଡି ଜରିଆରେ ସେ ଝିଅଙ୍କ ସହ ସମ୍ପର୍କ ରଖିବାରେ ହେଳା କରୁନଥିଲେ। କିନ୍ତୁ ଗୋଟେ ଜିନିଷ ତାଙ୍କର ଅଭାବ ଥିଲା। ସେ ବହୁତ ଉପରକୁ ଉଠିବା ପାଇଁ ତାଙ୍କ ପାଖରେ ଟଙ୍କାର ଅଭାବ ରହୁଥିଲା। ସେ ବର୍ଷାଙ୍କ ପ୍ରେମରେ ପଡ଼ିବା ପରେ ତାଙ୍କର ସବୁ କିଛି ପୂରା ହୋଇଥିଲା। ବର୍ଷା ତାଙ୍କୁ ଘର, ଗାଡ଼ିଠୁ ଆରମ୍ଭ କରି ୟୁଟ୍ୟୁବ୍ ଚ୍ୟାନେଲ ଖର୍ଚ୍ଚ ମଧ୍ୟ ଦେଉଥିଲେ। ଏବେ ଗୋଟିଏ କାରଣ ପାଇଁ ବର୍ଷା ତାଙ୍କଠୁ ଦୂରେଇବାକୁ ବାଧ୍ୟ ହୋଇଛନ୍ତି। ସେ ଥିଲା ଗୋଲୁଆଙ୍କର ପରକ୍ରିୟା ପ୍ରୀତି। ଗୋଲୁଆ କମେଡି ଚ୍ୟାନେଲ ମାଧ୍ୟମରେ ଯେତେ ସୁନ୍ଦରୀ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ, ସେ ସବୁର କଳାଚିଠା ବର୍ଷାଙ୍କ ହାତରେ ଲାଗୁଥିଲା। ହେଲେ ଆଜି ସେହି ସବୁ ସୁନ୍ଦରୀଙ୍କ ପର୍ଦ୍ଦାଫାଶ ହୋଇଛି। ଏହିସବୁ ଝିଅମାନେ ଗୋଲୁଆଙ୍କ ସହ ଉପରକୁ ଉଠିବା ପାଇଁ ଶାରୀରିକ ସମ୍ପର୍କ ରଖୁଥିଲେ, ଯାହାକୁ ବରଦାସ୍ତ କରିପାରୁନଥିଲେ ବର୍ଷା। ଗୋଟି ଗୋଟି କରି ସବୁ ଝିଅଙ୍କ ଗୁମର ଖୋଲିଦେଲେ। ହଁ ଆଜ୍ଞା, ଏବେ ସାମ୍ନାକୁ ଆସିଛି ଗୋଲୁଆଙ୍କ ସହ ସମ୍ପର୍କ ରଖିଥିବା ଯୁବତୀଙ୍କ ଲିଷ୍ଟ। ବର୍ଷା କହିଛନ୍ତି, ମୋ ଦେହ ମୋ ସ୍ୱାମୀଙ୍କୁ ପସନ୍ଦ ନୁହେଁ। ସେ ପ୍ରତିଦିନ ଗୋଟେ ପରେ ଗୋଟେ ସୁନ୍ଦରୀଙ୍କ ସହ ରାତି ବିତାନ୍ତି। ଆଉ ଯେଉଁ ସବୁ ସୁନ୍ଦରୀଙ୍କ ସହ ସେ ରାତି ବିତାନ୍ତି, ତାର ପୁରା ଖୁଲାସା ମୁଁ ବହୁତ ଶୀଘ୍ର କରିବି। ଯାଜପୁର, କୋଣାର୍କ, ମୟୂରଭଞ୍ଜଠୁ ଆରମ୍ଭ କରି ସବୁ ଜାଗାରେ ଗୋଲୁଆଙ୍କର ରହିଛି ପରକ୍ରିୟା ପ୍ରୀତି। ତେବେ ସେସବୁ ସୁନ୍ଦରୀମାନେ କିଏ, ଯାହାଙ୍କ ପାଇଁ ସେ ନିଜ ସ୍ତ୍ରୀ ବର୍ଷାଙ୍କ ଦେହକୁ ଛାଡ଼ି ସେ ସୁନ୍ଦରୀ ଯୁବତୀ ଦେହରେ ବିମୋହିତ ହେଲେ, ତାହା ଆଗାମୀ ସମୟରେ ଜଣାପଡ଼ିବ। ରିପୋର୍ଟ, ପ୍ରେସିଆ ନ୍ୟୁଜ୍।